ବାହାଘର ପୂର୍ବରୁ ନିଜର ଭାବି ପତ୍ନୀଙ୍କୁ ମହାକାଶ ବୁଲାଇବେ ଆମେରିକୀୟ ଅରବପତି ଜେଫ ବେଜୋସ୍। ଜେଫ୍ଙ୍କ କମ୍ପାନୀ ବ୍ଲୁ ଅରିଜିନ୍ର ଅଲ୍ ୱିମେନ୍ କ୍ରୁ ମିଶନକୁ ନେଇ ଏବେ ଚର୍ଚ୍ଚା ଜାରି ରହିଥିବା ବେଳେ ସେଥିରେ ରହିଛନ୍ତି ବ୍ଲୁ ଅରିଜିନ୍ର ମାଲିକ ଜେଫ୍ ବେଜୋସ୍ଙ୍କ ଭାବି ପତ୍ନୀ ଲରେନ୍। କେବଳ ଭାବି ପତ୍ନୀ ନୁହନ୍ତି, ଏହି ଅଲ୍ ୱିମେନ୍ କ୍ରୁ ମିଶନରେ ଲୋକପ୍ରିୟ ହଲିଉଡ୍ ଗାୟିକା କେଟି ପେରିଙ୍କ ସମେତ ମୋଟ ୬ ଜଣ ହାଇ ପ୍ରୋଫାଇଲ୍ ମହିଳା ମହାକାଶ ଯିବେ। ଏମାନଙ୍କ ମଧ୍ୟରେ ଜର୍ଣ୍ଣାଲିଷ୍ଟ ଗେଲ୍ କିଙ୍ଗ, ନାସାର ପୂର୍ବତନ ରକେଟ୍ ବୈଜ୍ଞାନିକ ଆୟେଶା ବୋୱେ, ସେହିପରି ବାୟୋ ଆଷ୍ଟ୍ରୋନେଟିକ୍ସ ରିସର୍ଚ୍ଚ ସାଇଣ୍ଟିଷ୍ଟ ଏବଂ ନାଗରିକ ଅଧିକାରର କର୍ମକର୍ତ୍ତା ଆମ୍ବାର ନ୍ୟୁଗେନ୍, ଫିଲ୍ମ ମେକର କେରିଆନ୍ ପ୍ଲିନ୍ ଏବଂ ଜର୍ଣ୍ଣାଲିଷ୍ଟ ଓ ପାଇଲଟ ଲରେନ୍ ସାଞ୍ଚେଜ ଅଛନ୍ତି, ଯିଏ ହେଉଛନ୍ତି ଜେଫ୍ ବେଜୋସ୍ଙ୍କ ଭାବି ପତ୍ନୀ। ତେବେ ଏହି ମିଶନ 11ତମ ମାନବ ମହାକାଶ ଯାତ୍ରା ହେବ। ତେବେ ଆସନ୍ତା 14 ତାରିଖ ମହାକାଶ ଯାନ ଉତ୍କ୍ଷେପଣର କିଛିଦିନ ପୂର୍ବରୁ ଏହି ମହିଳା ଟିମ୍ ଟେକ୍ସାସର ଭାନ୍ ହର୍ନ ସ୍ଥିତ ଉତ୍କ୍ଷେପଣ ସ୍ଥଳୀରେ ତାଲିମ ନେବାର ଶେଷ ସମୟ ରହିଛି। ତେବେ ଏହି ସ୍ପେସ୍ ମିଶନର ନାଁ ହେଉଛି NS-31। ତେବେ କେଟି ପେରି ଏହି ମିଶନକୁ ନେଇ କହିଛନ୍ତି ଯେ ଆଶା କରାଯାଉଛି ମୋର ଯାତ୍ରା ମୋ ଝିଅ ଓ ଅନ୍ୟମାନଙ୍କୁ ମହାକାଶ ଯିବା ପାଇଁ ପ୍ରେରିତ କରିବ। ବେଜୋସ୍ଙ୍କ ଭାବି ପତ୍ନୀ ଲରେନ୍ ମିଶନର ନେତୃତ୍ୱ ନେଉଛନ୍ତି। ଏହି ମହିଳା ଟିମ୍କୁ ଏକତ୍ର କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିଛନ୍ତି। ଆସନ୍ତା 14 ତାରିଖ ସକାଳେ ଏହି ମିଶନ ମହାକାଶକୁ ଯାତ୍ରା କରିବ। 100 କିଲୋମିଟର ଉଚ୍ଚ କାରମାନ ଲାଇନରେ ଏହା ପହଞ୍ଚିବ। ଶୀର୍ଷ ଉଚ୍ଚତାରେ ପହଞ୍ଚିବା ପରେ କ୍ୟାପସୁଲ ରକେଟଠୁ ଅଲଗା ହେବ। ଏହା ଫଳରେ ଯାତ୍ରୀ କିଛି ମିନିଟ୍ ମାଧ୍ୟାକର୍ଷଣ ଶୂନ୍ୟତାର ଅନୁଭବ କରିବେ। ଏହି ସମୟରେ ୬ ଜଣ ଯାତ୍ରୀ କ୍ୟାପସୁଲର ୬ ବିଶାଳ ଝରକା ମାଧ୍ୟମରେ ପୃଥିବୀର ମନୋରମ ଦୃଶ୍ୟକୁ ଉପଭୋଗ କରିବେ। ରିପୋର୍ଟ, ପ୍ରତିଦିନ ଟିଭି।